ଏ ଶୂନ୍ୟ ଚାନ୍ଦୁଆ ସମ୍ମୁଖ ଭାଗରେ ଗଜପତି ମହାରାଜା ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ପହଞ୍ଚି ଯାଇଛନ୍ତି। ଇଏ ମହାପ୍ରଭୁଙ୍କ ପାଖରେ ଇଏ ପହଞ୍ଚିକିରି କ'ଣ କରିବେ? ଗୋଟିଏ କଥା କହିବେ, ନ ସଦର ନ ଜନକ ନ ଜନନୀ ନ ଜାୟା ନୈବାତ୍ମଜಂ ନ ଚ କୁଲ ବିପୁଲଂ ବଲମ୍ବା ସନ୍ଦୃଶ୍ୟତେ ନଖିଲ କୋପି ସହାୟକୋ ମେ ତସ୍ମାତ୍ ତୁମେବ ଶରଣ ମମ ଦୀନବନ୍ଧୋ। ଆଜି ନିଜେ ସମର୍ପିତ ମୁଦ୍ରାରେ ଠିଆ ହେଇଛନ୍ତି ମହାପ୍ରଭୁଙ୍କ ସମ୍ମୁଖରେ। ଦେଖନ୍ତୁ, କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କ ଶ୍ରୀ ଚରଣ ତଳେ ନିଜକୁ ନିଉଛାଳି କରୁଛନ୍ତି। ଆହା, ହେ ବଳିଆର ଭୁଜ, ହେ କାଳିଆ ଶାନ୍ତ, ଏ ସକଳ ସୃଷ୍ଟିର ତୁମେ ଆଧାର, ସକଳ ଓଡ଼ିଆ ଜାତିର ଆପଣ ପ୍ରାଣ, ସକଳ ଚେତନାର ଆପଣ ମାର୍ତ୍ତଣ୍ଡ ମହାପ୍ରଭୁ। ଆପଣଙ୍କ ପାଖରେ ଏ ଦକ୍ଷିଣାୟନ ଯାତ୍ରାରେ, ଏ ବାହୁଡ଼ା ଯାତ୍ରାରେ, ପ୍ରତ୍ୟାବର୍ତ୍ତନ ଯାତ୍ରାରେ ଦେଖନ୍ତୁ ମହାପ୍ରଭୁଙ୍କୁ କେମିତି ପୁଷ୍ପାଞ୍ଜଳି ଦେଉଛନ୍ତି। କ'ଣ କହୁଛନ୍ତି? ଜଗନ୍ନାଥ ତବ କୃପା ପରିବାଞ୍ଛନୀୟ, ତୋତ ପାଦ ପଦ୍ମଯୁଗଲଂ ସତତଂ ସ୍ମରାମି, ନୀତା ନ ଜାନେ ଭକ୍ତି ନିତରା ତବ ଯୋଗ୍ୟ ପୂଜା, ନୌମି ତବାଙ୍ଘ୍ରି କମଲେ କୁସୁମାଞ୍ଜଳିନା। ପୁଷ୍ପାଞ୍ଜଳି ଦେଉଛନ୍ତି, କାରଣ ଏ ପ୍ରଭୁ ପତ୍ର ପୁଷ୍ପ ଫଲମ ତ୍ୱୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭକ୍ତିରେ ଏ ପ୍ରଭୁକୁ ଯାହା ଦେଲେ ଏ ପ୍ରଭୁ ଗ୍ରହଣ କରିନିଅନ୍ତି। ତାହା କରମାବାଇର ଖେଚୁଡ଼ି ହେଇପାରେ, ତାହା ବା ଦାସିଆ ବାଉରୀର ନଡ଼ିଆ ହେଇପାରେ, ମହାପ୍ରଭୁ ଆପଣ ସକଳ ପଦାର୍ଥ ଗ୍ରହଣ କରନ୍ତି। ଭକ୍ତିରେ ଭାବରେ ଯିଏ ଆପଣଙ୍କୁ ସମର୍ପି ଦେଇଛି, ଆପଣ ତାର ସକଳ ପଦାର୍ଥକୁ ସ୍ୱୀକାର କରିଛନ୍ତି ମହାବାହୁ। ଆଜି ଏ ଜାତିର ପ୍ରତୀକ ରୂପରେ ଏ ଗଜପତି ମହାରାଜା, ଯିଏ ଲକ୍ଷ୍ୟ ରାଜାର ମଉଡ଼ମଣି, ଯିଏ ରାଜ ପ୍ରତିନିଧି ଭାବରେ ହେ ମହାପ୍ରଭୁ ଆପଣଙ୍କ ପାଖରେ ଯିଏ ଦିନେ ଘୋଷଣା କରିଥିଲେ ଏ ଜାତିର ସମ୍ରାଟ ହେଉଛନ୍ତି ମହାପ୍ରଭୁ ଆପଣ, ମୁଁ ଆପଣଙ୍କର ରାଉତ ସେବକ ମାତ୍ର କେବଳ। ପ୍ରଭୁ ମୁଁ ଭାଗ୍ୟବାନ, ମୁଁ ସୌଭାଗ୍ୟଶାଳୀ, ଆପଣଙ୍କ ପାଖରେ ମୁଁ ଆଜି ସେବା କରିବାର ସୁଯୋଗ ପାଇଛି ମହାପ୍ରଭୁ। ଇଏ କମ ଭାଗ୍ୟର କଥା ନୁହଁ, କାରଣ ମହାପ୍ରଭୁଙ୍କ ପାଖରେ ସେବା ସମର୍ପଣ କରିବା କେତେ ଜନ୍ମର ପୁଣ୍ୟ ଫଳର ଫଳସ୍ୱରୂପ ମୋତେ ଆପଣ ଏ ରାଜ ପରିବାରରେ ଜନ୍ମ ଦେଇଥିବାରୁ ମହାପ୍ରଭୁ ଆପଣଙ୍କ ପାଖରେ ମୁଁ ସେବା କରିବାର ସୁଯୋଗ ପ୍ରାପ୍ତ କରିଛି। ଅହଭାଗ୍ୟ, ଅହଭାଗ୍ୟ ମହାପ୍ରଭୁ, ଆପଣଙ୍କ ପାଖରେ ସେଇ କେବଳ ସେବା କରିପାରିବ ଯାହାକୁ ଆପଣ ସେବା କରିବାର ସୁଯୋଗ ଦେବେ ମହାପ୍ରଭୁ। ସେଇ କେବଳ ମହାପ୍ରଭୁ ଆପଣଙ୍କ ପାଖରେ ସମର୍ପିତ ହେଇପାରିବ ଯାହା ଉପରେ ଆପଣଙ୍କର କରୁଣାର ବର୍ଷା ହେବ। ସେଇ ଗଜପତି ମହାରାଜା ଦେଖନ୍ତୁ, ରାଜକୀୟ ପରିପାଟୀ, ମସ୍ତକରେ ଶିରପା ଏବଂ ହାତରେ ବିଜୟ ଖଡ଼ଗ, ସାଙ୍ଗରେ ଅଛନ୍ତି ରାଜ ପରିବାରର ପରିଚାରମାନେ, ସେବକମାନେ। ସେଇମାନଙ୍କ ଗହଣରେ ଆପଣ ଏଠି ରାଜନୀତି ବନ୍ଦାପନା କରିବେ। ଆପଣ କ'ଣ କରିବେ? ଶ୍ୱେତ ଚାମର ପକେଇବେ, ଆଲଟ ପକେଇବେ ଏବଂ ମହାପ୍ରଭୁଙ୍କ ପାଖରେ ଆପଣ ଆରତି ପ୍ରଦର୍ଶନ କରେଇବେ, ଆରତି ଦେବେ। ଏ ମହାପ୍ରଭୁଙ୍କ ପାଖରେ ତିନି ପ୍ରକାରର ଆରତି ହୁଏ। ଘୃତବତୀ ଆରତି, ଯାହା 21ଟି ବଳିତାରେ ଘୃତଯୁକ୍ତ ହେଇ ମହାପ୍ରଭୁଙ୍କୁ ସମର୍ପିତ ହୁଏ, ଘୃତ ଆରତି। ଆଉ ଗୋଟିଏ ହୁଏ ପିଷ୍ଟକ ଆରତି, ଅର୍ଥାତ ପିଠଉ, ଦହି ଏବଂ କର୍ପୂର ମିଶିକିରି ଗୋଟିଏ ଆରତି ହୁଏ ମହାପ୍ରଭୁ, ପିଷ୍ଟକ ଆରତି, ତାକୁ ଆମେ ଖାଉ। ଏବଂ ଏଇ ଯେଉଁ ଆଉ ଗୋଟିଏ ଆରତି ହୁଏ କର୍ପୂର ଆରତି। ଏଠି ଗଜପତି ମହାରାଜା ଶ୍ରୀ କର୍ପୂର ଆରତି କରିବେ ମହାପ୍ରଭୁଙ୍କ ପାଖରେ ସେବା ସମର୍ପଣ କରୁ କରୁ ଏ କଥାର ଧାରାକୁ ଆଗକୁ ବଢ଼େଇବା ପାଇଁ ଓଡ଼ିଶାର ଦେଖନ୍ତୁ ମହାପ୍ରଭୁଙ୍କ ପାଖରେ ଆରତି ସମର୍ପଣ କରୁଛନ୍ତି, କହୁଛନ୍ତି ପ୍ରଭୁ ମୋର କିଛି ନାହିଁ, ଏସବୁ ତୁମର ମହାପ୍ରଭୁ, ମୋର କିଛି ନାହିଁ। ନ ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମಂ ନ ଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ମୋତେ ଆପଣ ଯେଉଁଥିପାଇଁ ନିଯୁକ୍ତ କରିଛନ୍ତି ମହାପ୍ରଭୁ, ମୁଁ ସେଇ କର୍ମ ଆପଣଙ୍କ ପାଖରେ ସମର୍ପଣ କରୁଛି। ଏ କଥାର ଧାରା ବିବରଣୀକୁ ଆଗକୁ ବଢ଼େଇବା ପାଇଁ ଓଡ଼ିଶାର ବରିଷ୍ଠ ଘୋଷକ, ଜଗନ୍ନାଥ ସଂସ୍କୃତିର ଗବେଷକ ପଣ୍ଡିତ ଦିବାକର ନନ୍ଦଜୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, କଥାର ଧାରାକୁ ଆଗକୁ ବଢ଼େଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ ଶ୍ରଦ୍ଧେୟ ମହେଶ କୁମାର ସାହୁ ଆପଣଙ୍କ ଆଗରେ ଭଗବାନଙ୍କର ଯାହା ଦେଖୁଥିଲେ ତାହା କହୁଥିଲେ, ଆପଣମାନେ ଶ୍ରବଣ କରୁଥିଲେ, ସୁମିଷ୍ଟ ଭାବରେ ଉପସ୍ଥାପନ କରୁଥିଲେ ଏ ସମସ୍ତ କଥାକୁ। ଆମେ ଦେଖୁଛେ ବର୍ତ୍ତମାନ ରଥାରୂଢ଼ ଦେବଙ୍କ ଆରତି କରୁଛନ୍ତି ଗଜପତି ମହାରାଜ। ଏ ଆରତି ଭିତରେ କ'ଣ କ'ଣ ସବୁ ଥାଏ? ପ୍ରଥମେ ଦର୍ଶନ, ରାଜନୀତି ବନ୍ଦାପନା, କର୍ପୂର ବର୍ତ୍ତକ, ଚାମର, ଆଲଟ ସେବା, ପୟମାଳ ଗ୍ରହଣ। ଏ ଆରତି ଏଇସବୁ ଏଇ କାର୍ଯ୍ୟକ୍ରମ ଭିତରେ ଏଇସବୁ କାମ ହେଇଥାଏ। ବର୍ତ୍ତମାନ ଆପଣ କୋଟି ଓଡ଼ିଆର ହୃଦୟର ଯେଉଁ ଉପାସ୍ୟ ଜଗନ୍ନାଥଙ୍କ ପାଖରେ ତାଙ୍କର ପ୍ରଧାନ ସେବକ, ମୁଖ୍ୟ ସେବକ ଗଜପତି ମହାରାଜାଙ୍କୁ ତାଙ୍କ ଆଗରେ ଦେଖୁଛନ୍ତି। ଆମେ ଗଜପତିଙ୍କୁ ମଧ୍ୟ ବହୁତ ସମ୍ମାନ ଓଡ଼ିଆ ଜାତି ଦେଇଥାଏ। ସେ ଠାକୁର ରାଜା, ସେ ହେଉଛନ୍ତି ଜଗନ୍ନାଥଙ୍କର ପ୍ରତିନିଧି। ଏଇ ଦୃଷ୍ଟିରୁ ସେ ବି ପୂଜ୍ୟ ନମସ୍ୟ। ଆଉ ତାଙ୍କର ଯେଉଁ ମସ୍ତକ ଉପରେ ବଡ଼ ସୁନ୍ଦର ଶୋଭା ପାଉଛି। ବର୍ତ୍ତମାନ ଚାମର ସେବା ଚାଲିଛି। ଭଗବାନଙ୍କର ଯେଉଁ ବିବିଧ ସେବା ହୁଏ, ଆଲଟ ସେବା, ଚାମର ସେବା ବା ଆଳତି ହୁଏ, ଏସବୁ ଗୋଟିଏ ଗୋଟିଏ ଭଗବାନଙ୍କୁ ସେବା ଅର୍ପଣ କରାଯାଏ। ଫୁଲମାଳି ମାଳ ସବୁ ଲାଗି କରାଯାଏ। ଆଉ ଇ ଚାମର ସେବା କରୁଛନ୍ତି ଗଜପତି ମହାରାଜ। ଗଜପତି ମହାରାଜ ଯେଉଁ ସେବା କରୁଛନ୍ତି ତା ପ୍ରତିଦାନରେ ସେ କହୁଛନ୍ତି ଇଏ ତ ତାଙ୍କ ପାଇଁ ସେ କରୁନାହାନ୍ତି, ସେ ସମଗ୍ର ବିଶ୍ୱବାସୀଙ୍କ ତରଫରୁ ସେ ହେଉଛନ୍ତି ପ୍ରତିନିଧି।